ବାଲିଯାତ୍ରା ମହା ଉତ୍ସବରେ ନେତାଙ୍କ ନିର୍ବାଚନୀ ମାରାଥନ୍ ଦୌଡ଼। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ଗ୍ରାମ ପଞ୍ଚାୟତ ମେଙ୍ଗ୍ରା ଗ୍ରାମ ବାଲିଯାତ୍ରା ମହା ଉତ୍ସବରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ତ୍ରିମୁଖୀ ଦଳର ନେତା, ଏମ୍ପି, ଏମ୍ଏଲ୍ଏ ପ୍ରାର୍ଥୀ ପ୍ରାର୍ଥିନୀ ଏବେ ବାଲିଯାତ୍ରା ମୁହାଁ ହୋଇଥିବା ବେଳେ ମେଙ୍ଗ୍ରା ବାଲିଯାତ୍ରା ମହା ଉତ୍ସବରେ ଉପସ୍ଥିତ ହୋଇ ବାଲି ଚାଙ୍ଗୁଡ଼ି ମୁଣ୍ଡରେ ବୋହି ଟୋହ ଟୋହ ମୁଣ୍ଡ ଫୋଟା ଖରାରେ ଝାଳନାଳ ହୋଇ ଗୁରୁମାଇଙ୍କ ସହ ଚାଲି ଚାଲି ଭୀମା ଦେବଙ୍କ ପଦଯାତ୍ରାରେ ସାମିଲ ହେବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ କଂଗ୍ରେସର ପୁରୁଖା ନେତା ଶ୍ରୀ ଭୀମ ପାଣିଗ୍ରାହୀଙ୍କ ବାଲି ଚାଙ୍ଗୁଡ଼ି ମୁଣ୍ଡରେ ବୋହି ନାଚିବାର ଦୃଶ୍ୟ ବାଲିଯାତ୍ରାର ଭକ୍ତଙ୍କୁ ବେଶ୍ ଆନନ୍ଦ ଭରି ଦେଇଥିବା ଦେଖିବାକୁ ମିଳିଛି। ବାଲିଯାତ୍ରା ମହା ଉତ୍ସବ ଏକ ଆଦିବାସୀ ପରମ୍ପରା, ଆଧ୍ୟାତ୍ମିକ ମେଳା, ବିଶ୍ୱାସ ସ୍ଥଳୀ ହୋଇଥିବା ବେଳେ ଏଥିରେ ମାଳମାଳ ନିର୍ବାଚନୀ ନେତା ନେତ୍ରୀଙ୍କ ପ୍ରବଳ ଭିଡ଼ ଦେଖି ସାଧାରଣ ଜନତା ଜନାର୍ଦ୍ଦନ ଚିନ୍ତାର ବାହାରେ। ଏହା ନିର୍ବାଚନ ଆଚରଣ ବିଧିର ଖିଲାପ ନୁହେଁ ତ? ଏହା ଏକ ବିଶ୍ୱାସ ସ୍ଥଳୀ ନା ନିର୍ବାଚନୀ ମେଳା? ହଁ ଆଜ୍ଞା, ଜାଗ୍ରତ ହେଲେଣି ଜନସାଧାରଣ। ଅଳ୍ପ କିଛି ଦିନ ଭିତରେ ନେତାଙ୍କ ଭାଗ୍ୟ ଲେଖିବେ ଜନତା ଜନାର୍ଦ୍ଦନ। ତେନ୍ତୁଳିଖୁଣ୍ଟିରୁ ଅକ୍ଷୟ ରାଜ ବେନିଆଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ରଣପୁର ଅବକାରୀ ବିଭାଗ ଦ୍ୱାରା 200 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଦୁଇଜଣ ଗିରଫ। ରଣପୁର ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢୁଥିବା ବେଳେ ଏବେ ଆକ୍ସନ ମୋଡ୍ରେ ରଣପୁର ଅବକାରୀ ବିଭାଗ। ସୂଚନା ଅନୁସାରେ, ରଣପୁର ଅବକାରୀ ପୁଲିସ ମୟୂରଝାଳିଆଠାରେ ଚଢ଼ାଉ କରି 200 ଗ୍ରାମର ବ୍ରାଉନ ସୁଗାର, ଗୋଟିଏ ଟାଟା ଏସି, ପାଞ୍ଚଟି ମୋବାଇଲ ଓ ନଗଦ 1,17,590 ଟଙ୍କା ଜବତ କରିବା ସହ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରଣପୁର ଅବକାରୀ ପୁଲିସ। ଅଭିଯୁକ୍ତମାନେ ହେଲେ ମୟୂରଝାଳିଆ ଗ୍ରାମର ସଚିନ ପ୍ରଧାନ ଓ ରୀନା ପ୍ରଧାନ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 26,37,590 ଟଙ୍କା ହୋଇଥିବା ବେଳେ ଏମାନେ ପେସାଦାର ନିଶା ବେପାରୀ ବୋଲି ଅବକାରୀ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ନୟାଗଡ଼ ଜିଲ୍ଲା ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।